Praise the Lord. ପ୍ରଭୁ ଦେଇଥିବା ଏ ସୁନ୍ଦର ଅବସର ପାଇଁ ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସହିତ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ସାଧୁବାଦ ଜଣାଏ। ପୁଣି ଖ୍ରୀଷ୍ଟୀୟ ପ୍ରେମରେ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର, ଧନ୍ୟବାଦ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଗୋଟିଏ ଅଂଶକୁ ଅଧ୍ୟୟନ କରିବା ଆଉ ଆଜି ତାରି ଭିତରୁ କିଛି ଆଲୋଚନା କରିବା। ବାକ୍ୟ ଚର୍ଚ୍ଚା କରି ଅଳ୍ପ ସମୟ ଭିତରେ ଆଜିର ଆଲୋଚନାକୁ ଶେଷ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଧ୍ୟାନ ନିମନ୍ତେ ପରମ ଗୀତ ପୁସ୍ତକ 2 ଅଧ୍ୟାୟ 2 ପଦ, ପରମ ଗୀତ 2 ଅଧ୍ୟାୟର 2 ପଦ। ଏ ସ୍ଥାନରେ ଏପରି ଲେଖାଯାଏ, ଯେପରି କଣ୍ଟକ ମଧ୍ୟରେ ସୋସନ ପୁଷ୍ପ, ସେପରି ଯୁବତୀଗଣ ମଧ୍ୟରେ ମୋହର ପ୍ରିୟା। ଯେପରି କଣ୍ଟକ ମଧ୍ୟରେ ସୋସନ ପୁଷ୍ପ, ସେପରି ଯୁବତୀଗଣ ମଧ୍ୟରେ ମୋହର ପ୍ରିୟା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ପରମ ଗୀତ ଅଧ୍ୟାୟରେ ଆଉ ବର ଏବଂ କନ୍ୟାର ପ୍ରେମ ବିଷୟରେ ଯାହା ବର୍ଣ୍ଣନା କରାଯାଏ, ସେ ବର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ କନ୍ୟା ହେଉଛନ୍ତି ସତୀ ମଣ୍ଡଳୀ। ଆପଣମାନେ ଏହା ଅତି ଭଲ ଭାବରେ ଜାଣନ୍ତି। ତେବେ ବର କନ୍ୟାକୁ ପ୍ରଶଂସା କରି ଗୋଟିଏ କଥା କହୁଛନ୍ତି କି ସୋସନ ପୁଷ୍ପ ଯେପରି କଣ୍ଟକ ମଧ୍ୟରେ ଥାଏ, କନ୍ୟା ସେହିପରି କଣ୍ଟକ ମଧ୍ୟରେ ଅବସ୍ଥିତ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର କନ୍ୟାର କେଉଁ ଗୁଣକୁ ବର୍ଣ୍ଣନା କରୁଛନ୍ତି ଏ ସ୍ଥାନରେ, ପ୍ରଶଂସା କରୁଛନ୍ତି ଏ ସ୍ଥାନରେ, ସେହି ବିଷୟକୁ ଆମେ ଅତି ସଂକ୍ଷେପରେ ଆଲୋଚନା କରିବା ଆଉ ଶେଷ କରିବା। ତ ପ୍ରଥମ କଥା, ବର କନ୍ୟାର ବାସସ୍ଥାନ ବା ତାଙ୍କର ରହିବାର ପରିବେଶ, ପରିପାର୍ଶ୍ୱକୁ ବର୍ଣ୍ଣନା କରୁଛନ୍ତି କି କନ୍ୟା ଯେପରି ସୋସନ ପୁଷ୍ପ କଣ୍ଟକ ମଧ୍ୟରେ ଥାଏ, ସେହିପରି କନ୍ୟା ମଧ୍ୟ କଣ୍ଟକ ମଧ୍ୟରେ ବସବାସ କରୁଅଛି। କଣ୍ଟା ଭିତରେ ବସବାସ, କଣ୍ଟା ଗୁଡ଼ିକ ମଧ୍ୟରେ ବସବାସ କରୁଅଛି। ଏବଂ କନ୍ୟାର ସ୍ୱଭାବକୁ, କନ୍ୟାର ଜୀବନକୁ ଫୁଲ ସହିତ, ଫୁଲ ପରି କୋମଳ, ନରମ, ତା ସହିତ ସୁଗନ୍ଧମୟ, ଏହି ଗୁଣକୁ ବର ପ୍ରଶଂସା କରୁଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କନ୍ୟା ହେଉଛନ୍ତି ସେଇ ସୋସନ ପୁଷ୍ପ ଆଉ ସେ କଣ୍ଟକ ମଧ୍ୟରେ ବସବାସ କରେ, କଣ୍ଟକମାନଙ୍କ ମଧ୍ୟରେ ଜୀବନଯାପନ କରେ, କଣ୍ଟକ ମଧ୍ୟରେ ତାଙ୍କ ବାସସ୍ଥାନ ଅଟେ। ତେବେ ଏହି କଣ୍ଟକ ବୋଲି କହିଲେ କାହାକୁ ବୁଝାଏ? ଯଦି ଆମେ ସାମୁଏଲ ପୁସ୍ତକ, ଦ୍ୱିତୀୟ ସାମୁଏଲ ତୈର 23 ଅଧ୍ୟାୟ 6 ପଦ ଯଦି ଆମେ ପଢ଼ିବା, ସେ ସ୍ଥାନରେ ଏପରି ଲେଖାଯାଏ, ମାତ୍ର ପାପାଧମ ସମସ୍ତେ ଉତ୍ପାଟନୀୟ କଣ୍ଟକ ସ୍ୱରୂପ, କାରଣ ସେମାନେ ହସ୍ତରେ ଧରାଯାଇ ନ ପାରନ୍ତି। ପାପାଧମମାନେ, ଦୁଷ୍ଟମାନେ, ଦୁରାଚାରୀମାନେ, ପାପାଧମ ବା ପାପୀମାନେ, ଧାର୍ମିକମାନଙ୍କୁ ତାଡ଼ନା କରୁଥିବା ପାପୀମାନେ, ବାଇବଲରେ ସେମାନଙ୍କୁ କଣ୍ଟା ବା କଣ୍ଟକ ସହିତ ତୁଳନା କରାଯାଏ। ସେମାନେ କଣ୍ଟକ ଅଟନ୍ତି। ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ସେମାନେ କଣ୍ଟା ପରି ତୀକ୍ଷ୍ଣ, କାହା ଜୀବନରେ କେତେବେଳେ ଫୋଡ଼ିଦେବେ ତାହା ଜଣା ପଡ଼ିବ ନାହିଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ କଣ୍ଟକ ହେଉଛନ୍ତି ଦୁଷ୍ଟମାନେ। ଯଦି ଆମେ ଯିହିଜିକଲ ଭାବବାଦୀଙ୍କ ପୁସ୍ତକ ପଢ଼ିବା, ସେ ସ୍ଥାନରେ ମଧ୍ୟ ଦୁଷ୍ଟମାନଙ୍କୁ, ଦୌରାତ୍ମ୍ୟପୂର୍ଣ୍ଣ ଲୋକମାନଙ୍କୁ କଣ୍ଟକ ସହିତ ତୁଳନା କରାଯାଏ। ପରମେଶ୍ୱର ସ୍ୱୟଂ ଯିହିଜିକଲଙ୍କୁ ଏ କଥା କହିଛନ୍ତି କି ଯିହିଜିକଲ ଭାବବାଦୀଙ୍କ ପୁସ୍ତକ 2 ଅଧ୍ୟାୟ ତହିଁର 5 ପଦରେ ଏପରି ଲେଖାଯାଏ। ମୁଁ ଆପଣଙ୍କ ପାଇଁ 6 ପଦରୁ ପଢ଼ିବି। ହେ ମନୁଷ୍ୟ ସନ୍ତାନ, ସତ୍ୟ ସେମାନେ ତୁମ୍ଭ ନିକଟରେ କାନକୋଳି ଓ କଣ୍ଟକ ତୁଲ୍ୟ ଅଟନ୍ତି। ସେମାନେ ତୁମ୍ଭ ନିକଟରେ କାନକୋଳି ଓ କଣ୍ଟକ ତୁଲ୍ୟ ଅଟନ୍ତି ଓ ତୁମ୍ଭେ କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ବାସ କରୁଅଛ। ତଥାପି ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ କିମ୍ବା ସେମାନଙ୍କ କଥାରେ ଭୀତ ହୁଅ ନାହିଁ। ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ତୁମ୍ଭେ ସେମାନଙ୍କ କଥାରେ ଭୀତ ହୁଅ ନାହିଁ କିମ୍ବା ସେମାନଙ୍କ ଚାହାଣୀରେ ଉଦ୍ବିଗ୍ନ ହୁଅ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ସ୍ୱୟଂ ଯିହିଜିକଲ ଭାବବାଦୀଙ୍କୁ ଏହି କଥା କହିଛନ୍ତି କି ତୁମ୍ଭେ କଣ୍ଟକମାନଙ୍କ ମଧ୍ୟରେ ବାସ କରୁଅଛ, ଆଉ ସେ କଣ୍ଟକମାନେ ହେଉଛନ୍ତି ବିଦ୍ରୋହୀ ବଂଶ। 4 ପଦରେ ଲେଖାଯାଏ, ସେମାନେ ନିର୍ଲଜ୍ଜ ମୁଖ, କଠିନ ଚିତ୍ତ। 5 ପଦରେ ସେମାନେ ବିଦ୍ରୋହୀ ବଂଶ, ସେମାନେ ହେଉଛନ୍ତି କଣ୍ଟକ। ଆଉ ସତୀ କନ୍ୟା, ପ୍ରକୃତରେ ସାଧୁମାନେ, ସେମାନେ ମଧ୍ୟ ଏହିପରି ବିଦ୍ରୋହୀ ଲୋକମାନଙ୍କ ମଧ୍ୟରେ ବସବାସ କରନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଶୋଷଣ ପୁଷ୍ପ କଣ୍ଟକ ମଧ୍ୟରେ ଯେପରି ରୁହେ, କିନ୍ତୁ ସେ କଣ୍ଟକ କଣ୍ଟା ତାହା ଭିତରେ ମଧ୍ୟ ଆର ସ୍ୱଭାବ ନରମ, କୋମଳ, ସୁଗନ୍ଧମୟ ସ୍ୱଭାବରେ ପରିପୂର୍ଣ୍ଣ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସତୀ ମଣ୍ଡଳୀ ପ୍ରକୃତରେ ଧାର୍ମିକମାନେ, ସେମାନେ ସଦାବେଳେ ଯେ ଭଲ ପରିବେଶରେ ରହିବେ, ଭଲ ଅବସ୍ଥାରେ, ଭଲ ଲୋକମାନଙ୍କ ମଧ୍ୟରେ ରହିବେ ତାହା ନୁହଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ପରିବେଶରେ, ଆପଣଙ୍କ ଗାଁରେ, ଆପଣଙ୍କ ଘରେ ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରିବା ହେତୁରୁ ଏପରି ତାଡ଼ନା କରିବା ଲୋକମାନେ ଉଠନ୍ତି, ଆପଣଙ୍କ ବିରୁଦ୍ଧରେ ତାଡ଼ନା କରିବାକୁ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ କି ପରମେଶ୍ୱର ଆପଣଙ୍କୁ କଣ୍ଟକ ମଧ୍ୟରେ ରଖିଛନ୍ତି, ଯେପରିକି ଆପଣଙ୍କ ସୁଗନ୍ଧ ଅନ୍ୟମାନେ ଗ୍ରହଣ କରିବେ। ଆପଣଙ୍କୁ ପରମେଶ୍ୱର ସତୀକନ୍ୟା ରୂପ ମଣ୍ଡଳୀରେ ସାମିଲ କରିବା ନିମନ୍ତେ ଆପଣଙ୍କୁ ସେହିଭଳି ପରିବେଶ ମଧ୍ୟରେ ରଖୁଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର କନ୍ୟାକୁ ପ୍ରଶଂସା କରି କହୁଛନ୍ତି, ଯେପରି କଣ୍ଟକ ମଧ୍ୟରେ ଶୋଷଣ ପୁଷ୍ପ, ସେହିପରି ଯୁବତୀଗଣ ମଧ୍ୟରେ ମୋହର ପ୍ରିୟା। ପ୍ରିୟାର ବାସସ୍ଥାନ ବିଷୟ ଆମେ ଦେଖିଲୁ କି ସେ କଣ୍ଟକ ମଧ୍ୟରେ ବାସ କରୁଅଛି। ଯିହିଜିକଲକୁ ପରମେଶ୍ୱର ଗୋଟିଏ କଥା କହିଲେ କି ତୁମ୍ଭେ ବିଦ୍ରୋହୀ ବଂଶ, ନିର୍ଲଜ୍ଜ ମୁଖ, କଠିନ ଚିତ୍ତ ଲୋକମାନଙ୍କ ମଧ୍ୟରେ ବାସ କରୁଛ। ସେମାନେ କଣ୍ଟକ ଅଟନ୍ତି, ସେମାନେ ଆଉ କଙ୍କଡ଼ା ବିଛା ଅଟନ୍ତି, ସେମାନେ କଣ୍ଟକ ଲତା ଅଟନ୍ତି, କାନକୋଳି ଅଟନ୍ତି ସେମାନେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ପ୍ରଭୁ ଯିହିଜିକଲଙ୍କୁ କଣ୍ଟକମାନଙ୍କ ମଧ୍ୟରେ ବ୍ୟବହାର କଲେ। ତ ତାଙ୍କ ସତୀ ମଣ୍ଡଳୀ ଏ ଦୁନିଆରେ ରହିବ, ସେ ପରମେଶ୍ୱରଙ୍କ ପରି କୋମଳ ସ୍ୱଭାବ ବିଶିଷ୍ଟ ଫୁଲ ପରି ନରମ ଜୀବନ ସେମାନଙ୍କର, କିନ୍ତୁ ସେମାନଙ୍କର ଚତୁଃପାର୍ଶ୍ୱରେ, ସେମାନଙ୍କର ପରିବେଶରେ ଏପରି କଣ୍ଟକ ଗୁଡ଼ିକ ଘେରି ରୁହନ୍ତି। ଏହି କଣ୍ଟକମାନଙ୍କୁ ଯିହିଜିକଲ ଭାବବାଦୀଙ୍କୁ ପରମେଶ୍ୱର କହିଲେ ସେମାନେ କଣ୍ଟକ ଅଟନ୍ତି, କାନକୋଳି ଅଟନ୍ତି। ତା ସହିତ ଗୋଟିଏ କଥା କହିଛନ୍ତି, ତାହା ହେଉଛି ସେମାନେ କଙ୍କଡ଼ା ବିଛା, କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ତୁମ୍ଭେ ବାସ କରୁଅଛ। କଙ୍କଡ଼ା ବିଛାର ବିଷ, ତାର କାମୁଡ଼ା ଦୁଇ ପ୍ରକାର ସେ ବ୍ୟବହାର କରେ। ତାଙ୍କ ମୁଖପଟରୁ ତାଙ୍କର ନାହୁଳରେ କାମୁଡ଼େ, ପୁଣି ତା ସହିତ ତାଙ୍କ ଲାଙ୍ଗୁଳରେ ମଧ୍ୟ ବା ଲାଞ୍ଜରେ ସେ ମଧ୍ୟ ଫୋଡ଼ି ଦିଏ, ଯାହା ବିଷ ସେଠାରୁ ସେ ଛାଡ଼ିଦିଏ। ତାହାର ଯନ୍ତ୍ରଣା ଅଧିକ ହୁଏ।
ବିଛାର ନାହୁଡ଼ର କାମୁଡ଼ା ଠାରୁ ତାଙ୍କ ଲାଙ୍ଗୁଳର କାମୁଡ଼ାଟା, ଦଂଶନଟା ଅତି ଯନ୍ତ୍ରଣାଦାୟକ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହିପରି ଭାବରେ ଏ କଙ୍କଡ଼ା ବିଛାମାନେ ବା ଏ କଣ୍ଟକମାନେ ମଧ୍ୟ ଦୁଇ ପ୍ରକାର ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି, ଦୁଇ ପ୍ରକାର ଭାବରେ ଆପଣଙ୍କୁ ତାଡ଼ନା କରନ୍ତି। ଗୋଟିଏ ପ୍ରକାର ଆପଣଙ୍କ ସାମ୍ନାରେ ଆପଣଙ୍କୁ ସମାଲୋଚନା କରିବେ ଦୁଇ ପ୍ରକାର ଭାବରେ। ଦ୍ୱିତୀୟ ପ୍ରକାରରେ ସେମାନେ ଆପଣଙ୍କ ପଛେ ପଛେ ଆପଣଙ୍କ ବିରୁଦ୍ଧରେ ଅନେକ କଥା କହିବେ, ଯେପରିକି ଆପଣଙ୍କର ମନୋବଳ ଭାଙ୍ଗିଯିବ, ଯେପରିକି ଆପଣଙ୍କର ପ୍ରଭୁ ଭୟ ଜୀବନ ସେଇଠି ସରିଯିବ, ଆଉ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏହି ପ୍ରକାର ଭାବରେ ଶୈତାନ ସେମାନଙ୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କର ଲାଙ୍ଗୁଳକୁ, ସେମାନଙ୍କ ନାହୁଡ଼କୁ କଙ୍କଡ଼ା ବିଛା ପରି ବ୍ୟବହାର କରି ଆପଣଙ୍କ ସାମ୍ନାରେ, ଆପଣଙ୍କ ପଶ୍ଚାତରେ ଆପଣ ଜାଣିନଥିବେ, ଆପଣଙ୍କ ବିରୁଦ୍ଧରେ ଅନ୍ୟମାନଙ୍କୁ ମିଥ୍ୟା ଦୋଷାରୋପ କରିବା ପାଇଁ, ମିଛରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆପଣଙ୍କୁ ତାଡ଼ନା କରିବେ। ଏମାନେ ହେଉଛନ୍ତି କଙ୍କଡ଼ା ବିଛା, ଏମାନେ ହେଉଛନ୍ତି କଣ୍ଟକ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ସେହିପରି ଲୋକମାନଙ୍କ ମଧ୍ୟରେ ରହିବାକୁ ଅନୁମତି ଦେଇଛନ୍ତି। କାରଣ ମାଥିଉଙ୍କ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଦୃଷ୍ଟାନ୍ତ କହିଥିଲେ କି 13 ଅଧ୍ୟାୟ 24 ପଦରେ, ସେ ସ୍ଥାନରେ ଯୀଶୁଖ୍ରୀଷ୍ଟ କହିଲେ, ଜଣେ ଲୋକ ଆପଣା କ୍ଷେତ୍ରରେ ଭଲ ବିହନ ବୁଣିଥିଲେ। ଆଉ ବୁଣି ରାତ୍ରି ସମୟରେ ଲୋକେ ନିଦ୍ରା ଯିବା ସମୟରେ ତାଙ୍କର ଶତ୍ରୁ ଗହମ ମଧ୍ୟରେ ବାଳୁଙ୍ଗାକୁ ବୁଣିଦେଲା। ଆଉ ଦେଖୁ ଦେଖୁ ଯେତେବେଳେ ଗହମ ଗୁଡ଼ିକ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଲୁଙ୍ଗା ଗୁଡ଼ିକ ମଧ୍ୟ ଦେଖାଗଲେ। ତ ତାଙ୍କ ଦାସମାନେ ଆସି କହିଲେ, ମାଲିକ, ଆପଣ ତ କ୍ଷେତ୍ରରେ ଭଲ ବିହନ ବୁଣିଥିଲେ, ତେବେ ଏହି ବାଳୁଙ୍ଗା ଗୁଡ଼ିକ କେଉଁଠୁ ଆସିଲା? ମାଲିକ କହୁଛନ୍ତି କି ଏହି ବାଳୁଙ୍ଗା ଗୁଡ଼ିକ ମୋହର ଏକ ଶତ୍ରୁ ଜଣେ କରିଅଛି, ସେ ବୁଣି ଦେଇଛି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ଦାସମାନେ ତାଙ୍କୁ କୁହନ୍ତି କି ଏହି ବାଳୁଙ୍ଗା ଗୁଡ଼ିକ ଆମେ ଉପାଡ଼ି ତାହାକୁ ବାହାର କରିବୁ, ପୃଥକ କରିବୁ। କିନ୍ତୁ ମାଲିକ କୁହନ୍ତି, ନାହିଁ ନାହିଁ, କାଟିବାର ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କାଟିବାର ସମୟ ଆସିଲେ କଟାଳିମାନଙ୍କୁ ମୁଁ ଆଗେ ଏହି କଥା କହିବି କି ବାଳୁଙ୍ଗା ଗୁଡ଼ିକ ଏକାଠି କର, ଆଉ ତାହାକୁ ପୋଡ଼ିବା ନିମନ୍ତେ ଅଗ୍ନିରେ ନେଇକି ନିକ୍ଷେପ କରିବା। ବାଳୁଙ୍ଗା ଗୁଡ଼ିକ ପୋଡ଼ିବା ପାଇଁ ଆଗେ ଆଗେ ବିଡ଼ା ବାନ୍ଧିବେ, ତାହା ପୋଡ଼ିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେବେ ଏହାର ଅର୍ଥ ଏହି ଭଲ ବିହନ ହେଉଛି ଯାହାକି ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ ତହିଁର 38 ପଦରେ ଲେଖାଯାଏ, ମନୁଷ୍ୟ 37ରେ, ମନୁଷ୍ୟ ପୁତ୍ର ହେଉଛନ୍ତି ସେ ବୁଣାଳି, ଯିଏକି ଭଲ ବିହନ ବୁଣିଲେ। ଆଉ ସେ ଭଲ ବିହନ ହେଉଛନ୍ତି ରାଜ୍ୟର ସନ୍ତାନମାନେ, ପ୍ରଭୁଙ୍କର ଧାର୍ମିକ ପ୍ରଭୁଙ୍କ ଦାସମାନେ। କିନ୍ତୁ ଏହି ବାଲୁଙ୍ଗା ବୁଣିଥିବା ବୁଣାଳି ହେଉଛନ୍ତି ଶୟତାନ। ଏହି ବାଳୁଙ୍ଗା ଗୁଡ଼ିକ ହେଉଛନ୍ତି ପାପାତ୍ମାର ସନ୍ତାନ ବୋଲି ମାଥିଉ 13ର 38 ପଦରେ ଲେଖାଯାଏ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଶୋଷଣ ପୁଷ୍ପ ଯେପରି କଣ୍ଟକ ମଧ୍ୟରେ, ସେହିପରି କନ୍ୟା, ସତୀ କନ୍ୟା ମଧ୍ୟ କଣ୍ଟକ ମଧ୍ୟରେ ଅବସ୍ଥିତ ଅଟେ। ତ ଗହମ ଯେପରି ବାଲୁଙ୍ଗା ମଧ୍ୟରେ, ସେହିପରି ସତୀ କନ୍ୟା ମଧ୍ୟ ବାଲୁଙ୍ଗା ଲୋକମାନଙ୍କ, ବାଳୁଙ୍ଗା ସେମାନେ ମିଶିକି ବଢ଼ିବା ପାଇଁ ପରମେଶ୍ୱର ସୂର୍ଯ୍ୟ ଯେପରି ଲେଖାଯାଏ, ପରମେଶ୍ୱର ଧାର୍ମିକ ସନ୍ତ ଉଭୟଙ୍କ ଉପରେ ସୂର୍ଯ୍ୟ ଉଦୟ କରାନ୍ତି। ସେ ଦୁଷ୍ଟ ଆଉ ଉତ୍ତମ ଲୋକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ସେ କାହାକୁ ମଧ୍ୟ ପରମେଶ୍ୱର ପକ୍ଷପାତ କରନ୍ତି ନାହିଁ। ପରମେଶ୍ୱର ଏହି ଦୁନିଆରେ ଦୁଷ୍ଟ ସନ୍ଥମାନଙ୍କୁ, ଧାର୍ମିକ ଅଧାର୍ମିକମାନଙ୍କୁ ମିଳିତ ଭାବରେ ବଢ଼ିବା ପାଇଁ ଛାଡ଼ିଛନ୍ତି। କିନ୍ତୁ ସମୟ ଆସିବ, କାଟିବାର ସମୟ, କଟାଳିମାନେ ଆସିବେ, ବାଳୁଙ୍ଗାମାନଙ୍କୁ, କଣ୍ଟକମାନଙ୍କୁ ସେମାନଙ୍କୁ ଉତ୍ପାଟନ କରିବେ, ଆଉ ତାହାର ଶେଷ ଦଶା ଅଗ୍ନିଦାହ ହେବ, ଯାହାକି ଦ୍ୱିତୀୟ ସାମୁଏଲ ପୁସ୍ତକ 23 ଅଧ୍ୟାୟରେ ଲେଖାଯାଏ। ଆଉ 23 ଅଧ୍ୟାୟର 6, 7 ପଦରେ ଲେଖା ଅଛି। ମୁଁ 7 ପଦର ଶେଷ ଅଂଶ ପଢ଼ିବି। ସେମାନେ ଆପଣା ଆପଣା ସ୍ଥାନରେ ନିଃଶେଷ ରୂପେ ଅଗ୍ନିରେ ଦଗ୍ଧ ହେବେ। କେଉଁମାନେ? 6 ପଦରେ ଲେଖାଯାଏ, ପାପାଧମମାନେ ଉତ୍ପାଟିତ କଣ୍ଟକ ସଦୃଶ, ସେମାନେ ଆପଣା ଆପଣା ସ୍ଥାନରେ ନିଃଶେଷ ରୂପେ ଅଗ୍ନିରେ ଦଗ୍ଧ ହେବେ, ଅର୍ଥାତ୍ ନର୍କର ଅଭିମୁଖୀ ହେବେ ବା ବିଭିନ୍ନ ପ୍ରକାର ସମସ୍ୟା ବା ବିଭିନ୍ନ ପ୍ରକାର ପରମେଶ୍ୱରଙ୍କ ଦଣ୍ଡର ସମ୍ମୁଖୀନ ହେବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଆପଣଙ୍କୁ ପୁଣି ମୋତେ ଏହିପରି ସ୍ଥାନମାନଙ୍କରେ ରଖିବାକୁ ଚାହାନ୍ତି କି ଯେପରି ଆମମାନେ ସେମାନଙ୍କର ବ୍ୟବହାରରେ, ସେମାନଙ୍କର ତାଡ଼ନାରେ ମଧ୍ୟ ଆମମାନେ ମଜବୁତ ହବୁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେହି କେହି ଏହିପରି ସେବା କାର୍ଯ୍ୟ କରୁ କରୁ ବିଜାତି ଗାଁରେ ପ୍ରଭୁଙ୍କୁ ଜାଣିନଥିବା ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରନ୍ତି। ସେହି ବିଜାତିମାନେ ସେମାନଙ୍କୁ କଣ୍ଟକ ପରି ତାଡ଼ନା କରନ୍ତି। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କର ସତୀ କନ୍ୟା ରୂପରେ ଆପଣ ପ୍ରସ୍ତୁତ ହେଉଛନ୍ତି। ସେମାନେ କଣ୍ଟକ ସ୍ୱରୂପ ଆପଣଙ୍କ ଚାରିପାର୍ଶ୍ୱରେ ରହି ଆପଣଙ୍କୁ ଯନ୍ତ୍ରଣା ଦେଉଥିବେ ସତ କଥା, କିନ୍ତୁ ଆପଣ ଆପଣଙ୍କର କାମ କରି ଆପଣ ପରମେଶ୍ୱରଙ୍କର ସ୍ୱଭାବ ବିଶିଷ୍ଟ ହୋଇ ଆପଣ ଏବଂ ମୁଁ ଯଦି ବଞ୍ଚିବୁ, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କ ସ୍ୱର୍ଗରାଜ୍ୟ ଅଧିକାରୀ କରାଇବେ। ତେବେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେହି କେହି ପରମେଶ୍ୱରଙ୍କୁ ଭୟ କରୁଥିବା, କେହି କେହି ଆଉ ଭାବନ୍ତି କି ଆମମାନେ ପ୍ରଭୁଙ୍କୁ ଭୟ କରୁ, ଏକ ଉତ୍ତମ ପରିବେଶ, ଯେଉଁ ସ୍ଥାନରେ ପ୍ରାର୍ଥନା ହେଉଥିବ, ଉପବାସ ହେଉଥିବେ, ପ୍ରଭୁଙ୍କ ସାଧୁମାନେ ଥିବେ, ସେହି ସ୍ଥାନରେ ରହିବୁ, ସେମାନଙ୍କର ଇଚ୍ଛା ହୁଏ। କିନ୍ତୁ ବେଳେବେଳେ ଏପରି ହୁଏ କି ଯେଉଁ ମା ଭଉଣୀମାନେ ପ୍ରଭୁଙ୍କୁ ପିଲାଟି ବେଳରୁ ସେମାନେ ଭୟ କରିକି ଆସୁଥିବେ, ଗିର୍ଜା, ଉପବାସ, ପ୍ରାର୍ଥନା, ପିଲାବେଳେ ସଣ୍ଡେ ସ୍କୁଲରୁ ଏହିପରି ଅନୁଭୂତି ଦେଇ ଯାଉଥିବେ, କିନ୍ତୁ ଏହିପରି ଭାଗ୍ୟବଶତରେ ସେମାନେ ଏକ ବିଜାତି ଗାଁରେ ମଧ୍ୟ ଗୋଟିଏ ଦୁଇଟା ଖ୍ରୀଷ୍ଟିଆନ ଥିବା ପରିବାରରେ, ଏପରି ଗାଁରେ ଗୋଟିଏ ଦୁଇଟା ଖ୍ରୀଷ୍ଟିଆନ ଘର ଥିବ, ଏପରି ଏକ ଗ୍ରାମରେ ସେମାନେ ବାହା ହୁଅନ୍ତି। ଆଉ ସେମାନେ ପରମେଶ୍ୱରଙ୍କୁ ଦୁଃଖ କରନ୍ତି କି ପରମେଶ୍ୱର ମୋତେ ଏହିପରି ଗାଁରେ, ଏହିପରି ପ୍ରଭୁଙ୍କୁ ଜାଣିନଥିବା ଲୋକମାନଙ୍କ ମଧ୍ୟରେ କାହିଁକି ସ୍ଥାପନ କଲେ? ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର କହୁଛନ୍ତି, ଶୋଷଣ ପୁଷ୍ପ ମଧ୍ୟରେ, କଣ୍ଟକ ମଧ୍ୟରେ ଶୋଷଣ ପୁଷ୍ପ ଯେପରି, ଆପଣ ପରମେଶ୍ୱରଙ୍କର ପ୍ରିୟା, ଆପଣଙ୍କୁ ପରମେଶ୍ୱର ସେହିପରି ରଖିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଶୋଷଣ ପୁଷ୍ପ ହେଉଛି ସତୀମଣ୍ଡଳୀ, ତାଙ୍କ କନ୍ୟା, ଆଉ ଏଇ କଣ୍ଟକ ଗୁଡ଼ିକ ହେଉଛନ୍ତି ଦୁଷ୍ଟମାନେ। ବାଇବଲରେ ମଧ୍ୟ ପ୍ରଭୁଙ୍କର ଦାସମାନେ, ସେମାନେ ଶୋଷଣ ପୁଷ୍ପ ପରି କୋମଳ ସ୍ୱଭାବ ବିଶିଷ୍ଟ ଥିଲେ, କିନ୍ତୁ ସେମାନେ ମଧ୍ୟ କଣ୍ଟକମାନଙ୍କ ମଧ୍ୟରେ ବାସ କରୁଥିଲେ। ଉଦାହରଣ ସ୍ୱରୂପ ଦାନିଏଲଙ୍କ ବିଷୟରେ ଯଦି ଆମେ ଦେଖିବା, ଦାନିଏଲ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଖାଉଥିଲେ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନର ପରିଚର୍ଚ୍ଚା, ଜୀବନ ଯାତ୍ରା କରୁଥିଲେ। ଅର୍ଥାତ୍ ପରମେଶ୍ୱରଙ୍କ ସମୟରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଆପଣାକୁ ପବିତ୍ର ଭାବରେ ରଖୁଥିଲେ। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ତାଙ୍କ ଶତ୍ରୁମାନେ କଣ୍ଟକ ସ୍ୱରୂପ ପ୍ରାର୍ଥନା କରିବାରେ, ଉପବାସ କରିବାରେ, ଆଣ୍ଠୁ ଭାଙ୍ଗିବାରେ ତାଙ୍କ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରି ସିଂହଗାତ ପର୍ଯ୍ୟନ୍ତ ସେମାନେ ନେଲେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ସେହିପରି ତାଡ଼ନା ଭିତରେ, ସେହିପରି ଯନ୍ତ୍ରଣା ଭିତରେ, ସେହିପରି ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ତାଙ୍କ ଲୋକମାନଙ୍କୁ ସେ ଜାଣନ୍ତି, ତାଙ୍କ ଲୋକମାନଙ୍କୁ ତାଙ୍କ ନାମର ଗୌରବ ନିମନ୍ତେ ବ୍ୟବହାର କରନ୍ତି। ଶେଷରେ ସେ ସିଂହ ଗାତରୁ ଉଦ୍ଧାର ହେଲା ପରେ ରାଜା ଘୋଷଣା କରି କହୁଛନ୍ତି କି ଦାନିଏଲଙ୍କ ପରି ପରମେଶ୍ୱର ଆଉ ଏଇ ପୃଥିବୀରେ କେହି ନାହାନ୍ତି। ଈଶ୍ୱରଙ୍କ ଲୋକମାନେ, କଣ୍ଟକ ଭିତରେ ମଧ୍ୟ ସୋସନ ପୁଷ୍ପ ପରି ଯେପରି ସେ ରହିଲେ, ତା ଦ୍ୱାରା ପରମେଶ୍ୱରଙ୍କ ନାମ ମହିମାନ୍ୱିତ ହେଲା। ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ପରମେଶ୍ୱର ଆମମାନଙ୍କୁ ବେଳେବେଳେ ଏହିପରି କଣ୍ଟକମାନଙ୍କ ମଧ୍ୟରେ ରଖନ୍ତି। ଆମେ ବେଳେବେଳେ ଭାଙ୍ଗି ପଡ଼ୁ, ବେଳେବେଳେ ନିରାଶ ହେଉ, ବେଳେବେଳେ ଆମମାନେ ପରମେଶ୍ୱରଙ୍କୁ ମଧ୍ୟ ଅନୁଯୋଗ କହିଥାଉ କି ପରମେଶ୍ୱର, ମୋତେ କାହିଁକି ଏହିପରି ଲୋକମାନଙ୍କ ମଧ୍ୟରେ ସ୍ଥାନ ଦେଉଅଛ? ତେବେ ପ୍ରିୟେଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ସୋସନ ପୁଷ୍ପ ଯେପରି କଣ୍ଟକ ମଧ୍ୟରେ, ଆମ୍ଭେମାନେ ମଧ୍ୟ ଏହି ଦୁନିଆରେ ଆପଣଙ୍କର ସାଙ୍ଗ, ଆପଣଙ୍କର ସହପାଠୀ, ଆପଣଙ୍କର ପଡ଼ିଶା ଘର ଲୋକ, ସେମାନେ କଣ୍ଟକ ପରି ଜୀବନଯାପନ କରିପାରନ୍ତି। କିନ୍ତୁ ଆପଣ ଯଦି ସେମାନଙ୍କ ପରି ହେବେ, ଆପଣ ପରମେଶ୍ୱରଙ୍କ ସତୀ ମଣ୍ଡଳୀର ଅଂଶ ହୋଇପାରିବେ ନାହିଁ। ଗୁପ୍ତ ଆଗମନରେ ଯେତେବେଳେ ରାପ୍ଚର ମଣ୍ଡଳୀ ଶୂନ୍ୟ ମଣ୍ଡଳକୁ ଏକ ନିମିଷରେ, ଚକ୍ଷୁର ପଲକରେ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ତୁରିବାଦ୍ୟର ସହିତ ଯେତେବେଳେ ମେଘମାଳାରେ ଆଗମନ କରିବେ, ସେତେବେଳେ ଆମମାନେ ଯଦି କଣ୍ଟକ ମଧ୍ୟରେ ସୋସନ ପୁଷ୍ପ ପରି ଜୀବନ କାଟିଲୁ, ତାହେଲେ ନିଶ୍ଚିତ ଭାବରେ ସେହି ସୌଭାଗ୍ୟର ଅଧିକାରୀ ହୋଇ ଶୂନ୍ୟ ମଣ୍ଡଳରେ ତାହାଙ୍କ ନିକଟକୁ ନୀତ ହେବା। କିନ୍ତୁ ଯଦି ଆମ୍ଭେମାନେ କଣ୍ଟକମାନଙ୍କୁ ଦେଖି ସେହିପରି ଶିଖିବା, ତାହେଲେ ସେହି ସୌଭାଗ୍ୟରୁ ଆମମାନେ ହାତ ଛଡ଼ା ହେବାର ବହୁତ ବହୁତ ପରିମାଣରେ ସମ୍ଭାବନା ଅଛି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଲି କି କନ୍ୟାର ସ୍ଥାନ, କନ୍ୟାର ବାସସ୍ଥାନ, ସେ କେଉଁ ସ୍ଥାନରେ ରୁହେ, କେଉଁ ଅବସ୍ଥାରେ ରୁହେ। ମୁଁ ଆପଣମାନଙ୍କୁ କହିଲି କି ଯେତେବେଳେ ପରମେଶ୍ୱର ତାଙ୍କର ଶିଷ୍ୟ ସାଧୁ ଯୋହନଙ୍କୁ ଦର୍ଶନ ଦ୍ୱାରା ଗୋଟିଏ କଥା କହି ସାତଟି ମଣ୍ଡଳୀକୁ ପତ୍ର ଲେଖି ଗୋଟିଏ କଥା ଯୋହନଙ୍କ ଦ୍ୱାରା ଅତି ସୁନ୍ଦର କଥାଟା ପର୍ଗମ ମଣ୍ଡଳୀର ନିକଟକୁ, ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖିଲା ବେଳେ ଗୋଟିଏ କଥା ଲେଖାଯାଏ, ଯେଉଁଠାରେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 13 ପଦରେ ଲେଖାଯାଏ, ଯେଉଁଠାରେ ଶୟତାନର ସିଂହାସନ, ସେଇଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମକୁ ଦୃଢ଼ ରୂପେ ଧରିଅଛ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ସ୍ଥାନରେ ଶୟତାନର ସିଂହାସନ, ସେଇ ସ୍ଥାନରେ ସେ ବାସ କରୁଥିଲେ। ଆଜି ମଧ୍ୟ ଏ ଦୁନିଆ ଲୋକମାନଙ୍କର ବ୍ୟବହାର, ଲୋକମାନଙ୍କର ଚାଲିଚଳନ, ଲୋକମାନଙ୍କର ପ୍ରତିକ୍ରିୟା ଅତି ଅଜବ ଲାଗେ। କିନ୍ତୁ ଆପଣ ଏବଂ ମୁଁ ପରମେଶ୍ୱରଙ୍କୁ ଜାଣିବା ଲୋକ ହିସାବରେ ଆମମାନଙ୍କ ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ ଶାସ୍ତ୍ରଭିତ୍ତିକ ହେବା ଦରକାର। ପ୍ରଭୁଙ୍କ ପାଇଁ କଣ୍ଟକ ମଧ୍ୟରେ ସୋସନ ପୁଷ୍ପ ପରି ହେବା ଦରକାର। Praise the Lord. Hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ହେଉଛି ସତୀ କନ୍ୟାର ବାସସ୍ଥାନ, ଯେଉଁଠି ଦୁଷ୍ଟମାନଙ୍କ ମଧ୍ୟରେ ସେ ରୁହେ। ଆଉ ଦ୍ୱିତୀୟ କଥା, ଅନେକ ଲୋକ ବାଇବଲରେ ଏହିପରି ଭାବରେ କଣ୍ଟକ ମଧ୍ୟରେ ବାସ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ତ। ଆଉ ଦ୍ୱିତୀୟ କଥା ମୁଁ ସଂକ୍ଷେପରେ କହିବା ପାଇଁ ଚାହିଁବି, ସେ କନ୍ୟାକୁ ସୋସନ ପୁଷ୍ପ ସଙ୍ଗେ ତୁଳନା କରାଗଲା। ଏ ଫୁଲ ଅତି ନରମ କୋମଳ ଅଟେ କଣ୍ଟକ ମଧ୍ୟରେ ବି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଫୁଲର ଗୋଟିଏ ଭଲ ଗୁଣ ବା ତାକୁ ବ୍ୟବହାର କରିବାର ଗୋଟିଏ କାରଣ ତାହା ହେଉଛି ଫୁଲ ଦ୍ୱାରା ପରଫ୍ୟୁମ୍, ସେଣ୍ଟ, ଅତର ପ୍ରସ୍ତୁତ କରି ତାହାକୁ ଦୁର୍ଗନ୍ଧ ଦୂର କରାଯାଏ। ଫୁଲର ଏହା ଏକ ଗୁଣ ଅଟେ। କିନ୍ତୁ ସେ ଫୁଲ ସେମିତି ରହିଲେ ସେତେ ସୁଗନ୍ଧ ବାହାରି ପାରିବ ନାହିଁ। ତାହାକୁ ଚିପୁଡ଼ି, ତାହାକୁ ଚୂର୍ଣ୍ଣ କରି ତାହାର ସୁଗନ୍ଧକୁ ବାହାର କରାଯାଏ। ଯଦି ସେଇ ଫୁଲର ସୁଗନ୍ଧ ବାହାରିବ, ତାହେଲେ ଦୁର୍ଗନ୍ଧ ଯିବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଦୁର୍ଗନ୍ଧ ବୋଲି କହିଲେ ବାଇବଲରେ କାହାକୁ କୁହାଯାଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ହିତ ଉପଦେଶକ ପୁସ୍ତକ 13 ଅଧ୍ୟାୟ ତହିଁର 5 ପଦରେ ଆମମାନେ ଦେଖିବାକୁ ପାଇବା କି ଏପରି ଲେଖାଯାଏ, ଧାର୍ମିକ ଲୋକ ମିଥ୍ୟାକୁ ଘୃଣା କରେ, ମାତ୍ର ଦୁଷ୍ଟ ଲୋକ ଦୁର୍ଗନ୍ଧ ସ୍ୱରୂପ। ଧାର୍ମିକ ଲୋକ ଦୁଷ୍ଟକୁ ଘୃଣା କରିବ, ସରି, ଧାର୍ମିକ ଲୋକ, ହାଲେଲୁୟା, ମିଥ୍ୟାକୁ ଘୃଣା କରିବ, ମାତ୍ର ଦୁଷ୍ଟ ଲୋକ ଦୁର୍ଗନ୍ଧ ସ୍ୱରୂପ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମୋତେ ପୁଣି ଆପଣଙ୍କୁ କହୁଛନ୍ତି, ଆପଣ ସୋସନ ପୁଷ୍ପ ଯଦି ଅଟନ୍ତି, ସେଇ ଫୁଲର ସୁଗନ୍ଧରେ ସେ ଦୁର୍ଗନ୍ଧ ଦୂର ହେବା ଦରକାର। ଦୁଷ୍ଟ ଲୋକ ଦୁର୍ଗନ୍ଧ, ସେଇ ଦୁଷ୍ଟ ଲୋକରୁ, ସେମାନଙ୍କ ଜୀବନରୁ ପାପ ଏକ ଦୁର୍ଗନ୍ଧ ଅଟେ। ସେଇ ଦୁର୍ଗନ୍ଧଟା ଆପଣଙ୍କୁ ଦେଖିକି ସେମାନେ ଆପେ ଆପେ ପରିବର୍ତ୍ତିତ ହେଇ ସେମାନଙ୍କ ନିକଟରୁ ଥିବା ଦୁର୍ଗନ୍ଧ ଦୂର ହେବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ବ୍ୟବହାର ଯେତେବେଳେ ଫିଲିମନ ପତ୍ରରେ ପ୍ରେରିତ ପାଉଲଙ୍କର ଫିଲିମନ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ଆପଣ ନିଶ୍ଚିତ ପଢ଼ିଛନ୍ତି। ସେ ସ୍ଥାନରେ ଆମମାନେ ଦେଖିବାକୁ ପାଉ କି ଫିଲିମନଙ୍କର ଦାସ ଅନିସିମ ସିଏ ଚୋର କରି ଯେତେବେଳେ ବଦନାମ ହେଲେ, ଆଉ ତାଙ୍କୁ ଅନିସିମ ଆଉ ଯେତେବେଳେ ସେ ଚୋର କଲେ କିଛି କିଛି ଜିନିଷ, ତାଙ୍କର ମାଲିକ ସେ ତାଙ୍କୁ ଘରୁ ବିଦା କଲେ, ଘରୁ ବାହାର କଲେ। ସେତେବେଳେ ସେ ଅପମାନରେ, ଦୁଃଖରେ, କଷ୍ଟରେ ବୁଲିଲା ବେଳେ ପ୍ରେରିତ ପାଉଲଙ୍କ ସାକ୍ଷାତ ପାଇ, ପ୍ରେରିତ ପାଉଲଙ୍କ ସହିତ ମିଶି ତାଙ୍କ ଜୀବନ ବଦଳିଗଲା। ଶେଷରେ ସେ ପରିବର୍ତ୍ତନ ହେଲା ପରେ ଅନିସିମଙ୍କ ନିକଟକୁ ଏକ ପତ୍ର, ଅନିସିମକୁ ଏକ ପତ୍ର ଲେଖି ଅନିସିମଙ୍କ ହାତରେ ଦେଇ ପ୍ରେରିତ ପାଉଲ ଫିଲିମନଙ୍କ ନିକଟକୁ ଗୋଟେ ପତ୍ର ଲେଖିଲେ। ଆଉ ସେଇ ପତ୍ରରେ ଲେଖାଯାଏ କି ଅନିସିମକୁ ନିଜର ଭାଇ ରୂପରେ ସିଏ ପୁନର୍ବାର ଫେରି ପାଇଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଶୋଷଣ ପୁଷ୍ପ ଅଟୁ, ଆମର ଫୁଲର ଗୋଟିଏ ଗୁଣ ରହିବା ଦରକାର କି ଆମର ବ୍ୟବହାର ରୂପ ସୁଗନ୍ଧ। ବାଇବଲରେ ଅନେକ ସୁଗନ୍ଧର କଥା ଲେଖାଯାଏ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରେ, ଆଉ ସୁଗନ୍ଧର ତିନି ଗୋଟି ଝଲକ ଦେଖିବାକୁ ମିଳେ। ତ ସେ ସ୍ଥାନରେ ଏପରି ଏକ ସୁନ୍ଦର କଥା ଯାହା ପ୍ରେରିତ ପାଉଲଙ୍କର କରିନ୍ଥୀୟ ମଣ୍ଡଳୀକୁ ଲିଖିତ ଦ୍ୱିତୀୟ ପତ୍ରରେ 2 ଅଧ୍ୟାୟ ଦ୍ୱିତୀୟ କରିନ୍ଥୀୟ ତହିଁର 14 ପଦରେ ଲେଖାଯାଏ। ଆପଣମାନେ ତାହାକୁ ଭଲ ଭାବରେ ପଢ଼ନ୍ତୁ। 14 ପଦରେ ଲେଖାଯାଏ, ଜ୍ଞାନ ରୂପ ସୁବାସ। 14 ପଦ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଠାରେ ପ୍ରକାଶ କରୁଅଛନ୍ତି। ଈଶ୍ୱରଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଠାରେ ସେ ପ୍ରକାଶ କରୁଅଛନ୍ତି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, 15 ପଦରେ ଲେଖାଯାଏ, କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ। ଖ୍ରୀଷ୍ଟଙ୍କର ସୁଗନ୍ଧକୁ ଆମେମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବାକୁ ପଡ଼ିବ। 16 ପଦରେ ଲେଖାଯାଏ, ଏକ ପକ୍ଷରେ ଲୋକଙ୍କ ପ୍ରତି ମୃତ୍ୟୁଦାୟକ ଏବଂ ଅନ୍ୟ ପକ୍ଷରେ ଲୋକଙ୍କ ପ୍ରତି ଜୀବନଦାୟକ ସୁବାସ, ଜୀବନଦାୟକ ସୁବାସ। ଆଉ ଏହି ସମସ୍ତ ନିମନ୍ତେ କିଏ ସମର୍ଥ? କିଏ ସମର୍ଥ ଏହି ସୁବାସକୁ ବହନ କରିବା ପାଇଁ? ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଏବଂ ମୋତେ ଅତି ଗୁରୁତ୍ୱର କଥା ଆଜି କହିବା ପାଇଁ ଚାହୁଁଛନ୍ତି, ତାହା ହେଉଛି ଯେପରି କଣ୍ଟକ ମଧ୍ୟରେ ସୋସନ ପୁଷ୍ପ, ସେହିପରି ମୋହର ପ୍ରିୟା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଣ୍ଟକ ମଧ୍ୟରେ ଯେପରି ସୋସନ ପୁଷ୍ପ ଥାଏ, ଯୁବତୀଗଣ ମଧ୍ୟରେ ପ୍ରିୟା ପରମେଶ୍ୱରଙ୍କର ସତୀ ମଣ୍ଡଳୀ ମୋହର ପ୍ରିୟା ପରମେଶ୍ୱର କହୁଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମୋତେ ପୁଣି ଆପଣଙ୍କୁ ଏହି କଥା କୁହନ୍ତି କି ଆପଣ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ କଣ୍ଟକ ମଧ୍ୟରେ ସୋସନ ଫୁଲ ପରି, ହୁଏତ ଆପଣ ବିଜାତିମାନଙ୍କ ମଧ୍ୟରେ ପ୍ରଭୁଙ୍କ ସେବା କରୁଥିବେ, ହୁଏତ ଆପଣ ନୂଆ ନୂଆରେ ପ୍ରଭୁଙ୍କୁ ଗ୍ରହଣ କଲେ, ଆପଣଙ୍କ ପରିବାରର କେହି ପରମେଶ୍ୱରଙ୍କୁ ଜାଣିନାହାନ୍ତି, କଣ୍ଟକ ତୁଲ୍ୟ ଆପଣଙ୍କୁ ଯନ୍ତ୍ରଣା ଦେଉଛନ୍ତି। ହୁଏତ କେହି କେହି ସ୍ତ୍ରୀମାନେ ପ୍ରଭୁଙ୍କୁ ଗ୍ରହଣ କଲେ, ପୁରୁଷମାନେ ଗ୍ରହଣ ନ କରି ଆପଣଙ୍କୁ ତାଡ଼ନା କଲେ। ଏପରି ଅବସ୍ଥାରେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଜୀବନ ବିତାଉଛନ୍ତି। କିନ୍ତୁ ଏହିଭଳି ଏକ ସଂଘର୍ଷମୟ ଜୀବନ ଭିତରେ, କଣ୍ଟକମାନଙ୍କ ମଧ୍ୟରେ, କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ଯେଉଁମାନେ ଜୀବନ ବିତାଉ ବିତାଉ ଆପଣଙ୍କୁ ପବିତ୍ର କରିଛନ୍ତି, ନିର୍ମଳ କରିଛନ୍ତି, ଆପଣଙ୍କୁ ପବିତ୍ରରୁ ଆହୁରି ପବିତ୍ରତର ଜୀବନ ଭାବରେ ଗଢ଼ି ତୋଳୁଛନ୍ତି, ସେମାନେ ସତୀକନ୍ୟା ଅଟନ୍ତି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଣ୍ଟକର ଗୋଟିଏ କଥା, ଗୋଟିଏ ଅର୍ଥକୁ ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ ଅର୍ଥ ମଧ୍ୟ ଏହି ପ୍ରକାର, ଯାହାକି କଣ୍ଟକ ହେଉଛି ସାଂସାରିକ ଚିନ୍ତାକୁ ମଧ୍ୟ କଣ୍ଟକ ସହିତ ତୁଳନା କରାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ବୁଣାଳିର ଦୃଷ୍ଟାନ୍ତରେ କହୁ କହୁ ଗୋଟିଏ କଥା କହିଲେ, ଜଣେ ଲୋକ ବିହନ ବୁଣୁ ବୁଣୁ କେତେକ ବିହନ କଣ୍ଟକ ମଧ୍ୟରେ ପଡ଼ିଲା, କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ପଡ଼ିଲା। ଆଉ ସେ କଣ୍ଟା ଗଛର ଅର୍ଥ କ'ଣ ମାନେ, ଯାହାକି ମାଥିଉଙ୍କ ଲିଖିତ ସୁସମାଚାର 13 ଅଧ୍ୟାୟ ଆଉ ତହିଁର 22 ପଦରେ ଲେଖାଯାଏ, ସେଇ କଣ୍ଟକ ହେଉଛି ସାଂସାରିକ ଚିନ୍ତା। ମୁଁ ପଢ଼ିବି, ଯେ ବାକ୍ୟ ଶୁଣେ ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ତାହାକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେଇ ଜଣକୁ ବୁଣା ଯାଇଥିବା କଣ୍ଟକ ଭୂମି ସଦୃଶ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ କଣ୍ଟକ ହେଉଛି ସାଂସାରିକ ଚିନ୍ତା। ବେଳେବେଳେ ଆପଣ ପରମେଶ୍ୱରଙ୍କୁ ଭୟ କରି ଠିକ୍ ମାର୍ଗରେ ରୋଜଗାର କରୁଛନ୍ତି, କିନ୍ତୁ ସଂସାରରେ ପାରିବାରିକ ଆବଶ୍ୟକତା ଦୃଷ୍ଟିରୁ ଆପଣଙ୍କୁ ଅଧିକ ଟଙ୍କା ଆବଶ୍ୟକତା ପଡ଼ିଲେ ଅନ୍ୟାୟ ଉପାୟରେ, ପାପ ଉପାୟରେ ମଧ୍ୟ ଅନେକ ଟଙ୍କା ରୋଜଗାର କରିବାକୁ ବାଧ୍ୟ ହୁଅନ୍ତି। ଆଉ ସେମାନେ ସେଇ କଣ୍ଟକ ମଧ୍ୟରେ ଚାପି ହୋଇ ସେମାନେ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ସତୀକନ୍ୟାମାନେ ସେପରି ନୁହନ୍ତି। ସେମାନେ କଣ୍ଟକ ମଧ୍ୟରେ, ସମସ୍ୟା ଭିତରେ, ଅଭାବ ଭିତରେ, ରୋଗ ଭିତରେ, ତାଡ଼ନା ଭିତରେ, କଣ୍ଟକମାନଙ୍କ ଭିତରେ ସେମାନେ ପ୍ରଭୁଙ୍କୁ କେବେ ଛାଡ଼ିବେ ନାହିଁ। ନରମ ସେମାନଙ୍କ ଜୀବନ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ। ସେମାନଙ୍କୁ ବର କହିବେ, କଣ୍ଟକ ମଧ୍ୟରେ ଯେପରି ମହ ଶୋଷଣ ପୁଷ୍ପ, ସେହିପରି ମୋହର ପ୍ରିୟା, ଯୁବତୀଗଣ ମଧ୍ୟରେ ମୋହର ପ୍ରିୟା। ଏବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କଣ୍ଟକ ଦୁଷ୍ଟମାନେ ଅଟନ୍ତି। ଏହି କଣ୍ଟକ ଶରୀରର ଚିନ୍ତା ଅଟେ, ସାଂସାରିକ ଚିନ୍ତା ଅଟେ, ଆବଶ୍ୟକତା ଅଟେ, ଅଭାବ ଅଟେ। ଏହା କଣ୍ଟକ ତୁଲ୍ୟ ଆମକୁ ଯନ୍ତ୍ରଣା ଦିଏ, କିନ୍ତୁ ଏହାର ଭିତରେ ଆମମାନେ ବସବାସ କରିକି ବଞ୍ଚିବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ଏକ ଆଶୀର୍ବାଦପୂର୍ଣ୍ଣ ଜୀବନ ଅଟେ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ମଧ୍ୟ ଏକ ତାଡ଼ନା, ଘୃଣିତ ହେବାର ଜୀବନ ମଧ୍ୟ ଅଟେ, ଲୋକ ହସା ହେବାର ଜୀବନ ମଧ୍ୟ ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆଦ୍ୟ ମଣ୍ଡଳୀର କଥା, ଆଦ୍ୟ ଶତାବ୍ଦୀର କଥା, ଯେତେବେଳେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଥିଲେ, ସେମାନେ ଏପରି ଭାବରେ ଆପଣାକୁ ପ୍ରସ୍ତୁତ କରି ଗ୍ରହଣ କରୁଥିଲେ କି ମୁଁ ଯଦି ପରମେଶ୍ୱରଙ୍କୁ ଗ୍ରହଣ କରିବି, ମୋତେ ସମାଜ ବାସନ୍ଦ କରିବ, ମୋତେ ଲୋକମାନେ କ୍ରୁଶରେ ଝୁଲାଇବେ, ମୋତେ ଲୋକମାନେ ତାଡ଼ନା କରିବେ, ଏପରିକି ପ୍ରାଣରେ ମରିଲେ ମଧ୍ୟ ବେକ କାଟି ହେବାର ଏକ ନିଷ୍ପତ୍ତି ନେଇକି ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କଣ୍ଟକ ମଧ୍ୟରେ ମଧ୍ୟ ସେମାନେ ସତୀ କନ୍ୟା ସ୍ୱରୂପେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ପବିତ୍ର ରୂପରେ ବ୍ୟବହାର କଲେ, ଶେଷ ନିଶ୍ୱାସ ତ୍ୟାଗ କଲେ, ପାରଦୀଶର ଅଂଶୀ ହେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଏବଂ ମୋତେ ଏହି କଥା କହୁଛନ୍ତି କି ଆପଣ ମୋର ସତୀକନ୍ୟା ହେବାକୁ ଚାହାନ୍ତି କି? ତାହେଲେ ଏହି ଦୁନିଆରେ, ଏହି ଜଗତରେ କଣ୍ଟକ ଭିତରେ ସସନ ପୁଷ୍ପ ପରି ବଞ୍ଚିବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଦୁନିଆ ମୋହମାୟା ପୂର୍ଣ୍ଣ। ଏହି ଦୁନିଆ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପରମେଶ୍ୱର କହିଲେ, ଏହି ଦୁନିଆରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଏ ଦୁନିଆ ତୁମେମାନେ ସ୍ୱର୍ଗରାଜ୍ୟର ପ୍ରଜା ଅଟ, ଏ ଦୁନିଆର ଲୋକ ନୁହଁ। ତେଣୁ ଏହି ଦୁନିଆ ତୁମକୁ ଘୃଣା କରିବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହିଭଳି ପରିସ୍ଥିତିରେ ପ୍ରଭୁଙ୍କ ସତୀମଣ୍ଡଳୀ ଏହି ସ୍ଥାନରେ ଏ ଦୁନିଆରେ ଅଛି, କିନ୍ତୁ ପରମେଶ୍ୱର ତାଙ୍କ ମଣ୍ଡଳୀକୁ ସେ ଅକସ୍ମାତ ସତୀମଣ୍ଡଳୀକୁ ନେଇଯିବେ। ଆଉ ଯେଉଁମାନେ ପାପ ସହିତ ସାଲିସ କରି ଜୀବନ ବିତାଉଥିବେ, ସେମାନେ ଗୁପ୍ତ ଆଗମନରେ ହାତ ଛଡ଼ା ହେବାର ଅନେକ ପରିମାଣର ଚାନ୍ସ ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ଏ ଧନର ମାୟା ରୂପ କଣ୍ଟାରେ ଛନ୍ଦି ହୋଇ ଯେପରି ଆମ୍ଭେମାନେ ନ ରହୁ, ଫୁଲ ପରି ଆମେ ପୃଥକ ଜୀବନ, କୋମଳ ଜୀବନ, ଅନ୍ୟମାନଙ୍କ ପାଇଁ ସୁଗନ୍ଧମୟ ଜୀବନ, ଅନ୍ୟମାନଙ୍କ ପାଇଁ ପରିତ୍ରାଣର କାରଣ ହେଇ ବଞ୍ଚୁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଇ ବଞ୍ଚୁ, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ତାଙ୍କ ସତୀ କନ୍ୟା ରୂପ ମଣ୍ଡଳୀରେ ଗୁପ୍ତ ଆଗମନରେ ମଧ୍ୟ ଆକାଶରେ ଶୂନ୍ୟ ମଣ୍ଡଳକୁ ନୀତ ହେବାରେ ସାମିଲ କରିବେ, ଅନୁଗ୍ରହ ପ୍ରଦାନ କରିବେ, ତାଙ୍କ ସ୍ୱର୍ଗରାଜ୍ୟର ଅଧିକାରୀ କରାଇବେ। ପ୍ରଭୁ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ମହାମହିମମୟ ସ୍ୱର୍ଗୀୟ ବାପା, ଆଉ ଥରେ ମୋତେ ପୁଣି ପ୍ରତ୍ୟେକଙ୍କୁ ଏ ସୁନ୍ଦର ସୌଭାଗ୍ୟ ଦେଲ ତୁମ ବାକ୍ୟର ପରିଚର୍ଚ୍ଚା କରିବା ପାଇଁ। ତେଣୁ ଧନ୍ୟବାଦ ଦେଉଛି ଗୌରବମୟ ପିତା। ଏହି ବେଳାରେ ଆମମାନେ ଯେଉଁ ବାକ୍ୟଟିଏ ଶୁଣିଲୁ, ପ୍ରଭୁ ଆମମାନଙ୍କୁ ଏହି ଦୁନିଆରେ ରଖିଛ ପ୍ରଭୁ, ବିଭିନ୍ନ ପ୍ରକାର ଲୋକମାନଙ୍କ ମଧ୍ୟରେ ଆମମାନେ ଯେପରି ପ୍ରଭୁ ଫୁଲ ପରି ଆପଣା ଜୀବନକୁ କୋମଳ ନରମ, ପୁଣି ଅନେକଙ୍କ ନିମନ୍ତେ ସୁଗନ୍ଧ ସ୍ୱରୂପ, ଜ୍ଞାନଦାୟକ ଖ୍ରୀଷ୍ଟଙ୍କର ତୁମରି ଜ୍ଞାନଦାୟକ ସୁବାସରେ, ପ୍ରଭୁ ଖ୍ରୀଷ୍ଟଙ୍କ ସୁବାସରେ, ଜୀବନଦାୟକ ସୁବାସରେ ଆମମାନେ ପ୍ରଭୁ ଆମମାନେ ସୁବାସିତ ହୋଇ ଜୀବନ କାଟୁ କାଟୁ ତୁମ ସ୍ୱର୍ଗରାଜ୍ୟର ପ୍ରବେଶ କରିପାରିବୁ, ତୁମ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବୁ। ତୁମ ଗୁପ୍ତ ଆଗମନରେ ପ୍ରଭୁ ଆମମାନେ ଯେପରି ଯାଇପାରିବୁ, ସେଇ ଆଗମନରେ ଯାଉଥିବା ଦଳର ହଁ ପ୍ରଭୁ ଅଂଶୀ ହେବୁ, ଦଳର ଲୋକ ହେବୁ। ଏହିପରି ଦୟା, ଅନୁଗ୍ରହ ଏବଂ ଆଶୀର୍ବାଦ କର ବୋଲି ପ୍ରାର୍ଥନା କଲେ। ପିତା, ତୁମେ ପ୍ରାର୍ଥନା ଶୁଣିଥିବା ହେତୁ ଧନ୍ୟବାଦ ଦେଇ ସମସ୍ତ ଗୌରବ, ପୂଜା, ପ୍ରଶଂସା କେବଳ ତୁମକୁ ଦେଇ ଏ ଯେଉଁ ବାକ୍ୟଟି ଶୁଣାଗଲା, ଯେଉଁ ବାକ୍ୟଟି ଆମମାନେ ଶୁଣିଅଛୁ, ଯେଉଁ ବାକ୍ୟ ବୁଣାଗଲା, ସେଇ ବାକ୍ୟ ଶୟତାନ ହରଣ କରି ନ ନେଉ। ସେଇ ବାକ୍ୟର 100 ଗୁଣ ହଁ ପ୍ରଭୁ ଫଳ ପ୍ରତ୍ୟେକଙ୍କ ଜୀବନରେ ଫଳିବା ପାଇଁ ଅନୁଗ୍ରହ ପ୍ରଦାନ କର ବୋଲି ଏହି ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ।